ମୋ ନାଁ ଶ୍ରୀ ବୈଦ୍ୟନାଥ ଦାସ, ମାଙ୍କର ନିତ୍ୟ ସେବକ।
କ'ଣ ରହିଛି, କେବେଠାରୁ ପୂଜା ଆରମ୍ଭ ହେଉଛି?
ମାଙ୍କର 31 ତାରିଖ ଶନିବାର ମାଙ୍କର ଅଧିବାସ ଏବଂ ଏକ ହେଉଛି ମାଙ୍କର ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ଏବଂ ବିଷ୍ଣୁ ଯଜ୍ଞ। 2 ତାରିଖ ହେଉଛି ମାଙ୍କର ସେଇ ସୂର୍ଯ୍ୟ ପୂଜା ଏବଂ ବିଷ୍ଣୁ ଶିବ ଯଜ୍ଞ। 3 ତାରିଖ ମାଙ୍କର ମା ହିଙ୍ଗୁଳାଙ୍କର ବଡ଼ ପୂଜା, ଯାହା ଅଗ୍ନିକୁଣ୍ଡରେ ଯିଏ ଯାହା ମାନସିକ ଆଣିଥିବେ ସବୁ ପକାଇବେ ଏବଂ ସେଇଦିନ ଅଗ୍ନି ସଂଯୋଗ ମାଙ୍କ କୁଣ୍ଡରେ କରାଯିବ। ପରିବର୍ତ୍ତନ ମାଙ୍କର ପୂଜା ଆଦିମଙ୍କର ଯାହା ହେଇ ଆସିଛି, ମାଙ୍କର ରୀତିନୀତି ତାହା ହେଉଛି ଏବଂ ସୁଚାରୁ ରୂପେ ପଣ୍ଡିତମାନେ ସବୁ ପଣ୍ଡିତ ମଣ୍ଡଳୀ ଆସିବେ, ମାଙ୍କର ଯଜ୍ଞ କର୍ମ ହେବ ଏବଂ ବ୍ରାହ୍ମଣ ଯିଏ ଅଛନ୍ତି, ମାଙ୍କର ନିତ୍ୟ ସେବକ ବ୍ରାହ୍ମଣ, ତା ମାଙ୍କର ସେବା ଅର୍ଚ୍ଚନା କରିବେ। ଷଡ଼ୋପଚାର ମାଙ୍କର ପୂଜା ହେବ ଏବଂ ଯଥାରୀତି ଆକାରରେ ସୂର୍ଯ୍ୟ ପୂଜା ଏବଂ ପଞ୍ଚାର୍ଚ୍ଚନା ପୂଜା ଏବଂ ତା ସହିତ ଯଜ୍ଞ କର୍ମ ଆରମ୍ଭ ହେବ। ଯଜ୍ଞ କର୍ମ ଶେଷ ପରେ ମାଙ୍କର ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯିବ।